8 ଦିନ ବିତିଗଲା, 700 ଫୁଟ ଗଭୀର ବୋରୱେଲ୍ ଗାତ ଭିତରେ ଫସି ରହିଛି 3 ବର୍ଷର ଝିଅ ଚେତନା। କେମିତି ଅଛି ଚେତନା? ତା ପାଖରେ ଖାଦ୍ୟ ପାନୀୟ ପହଞ୍ଚୁଛି କି ନାହିଁ, ସେ କିଛି ଖାଇଛି କି ନାହିଁ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଉ ଏଥିରେ ଭାଙ୍ଗି ପଡ଼ିଛନ୍ତି ଚେତନାଙ୍କ ପରିବାର। ଚେତନାର ମା ଧୋଲି ଦେବୀ ଝିଅକୁ ଶୀଘ୍ର ଉଦ୍ଧାର ପାଇଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ତେବେ ଚେତନାକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଉଦ୍ଧାରକାରୀ ଟିମ୍। 170 ଫୁଟ ତଳକୁ ଯିବା ପରେ ରାଟ୍ ମାଇନର ଟିମ୍ ନିଜ ହାତରେ 7 ଫୁଟର ଟନେଲ ଖୋଳିଛନ୍ତି। ଟାଣ ଟନେଲ ଖୋଳିବା ବେଳେ ଚେତନା ପ୍ରତି ଯେପରି କୌଣସି କ୍ଷତି ନ ପହଞ୍ଚେ, ସେଥିପ୍ରତି ବିଶେଷ ଭାବରେ ନଜର ରଖାଯାଇଛି। ଆଉ ମାତ୍ର 1.5 ଫୁଟ ଚଟାଣ ଖୋଳିବା ବାକି ଅଛି। ଜିଲ୍ଲାପାଳ କଳ୍ପନା ଅଗ୍ରୱାଲ କହିଛନ୍ତି, ଏହା ରାଜସ୍ଥାନର ସବୁଠାରୁ ବଡ଼ କଷ୍ଟକର ଅପରେସନ। ତେବେ କ'ଣ ଥିଲା ଘଟଣାକ୍ରମ, ତା ଉପରେ ମଧ୍ୟ ଆସନ୍ତୁ ନଜର ପକାଇବା। କୁନି ଝିଅଟି କେମିତି ବୋରୱେଲ୍ ଭିତରେ ପଡ଼ିଯାଇଥିଲା, କିଛି ତଥ୍ୟ। ବୋରୱେଲ୍ରେ 8 ଦିନ, 23 ତାରିଖରେ ଯେତେବେଳେ କୁନି ଝିଅଟି ଖେଳୁଥିଲା, ସେହି ସମୟରେ ହିଁ ଚେତନା ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ଖୋଜାଖୋଜି କରିବା ପରେ ଝିଅ ଦୀର୍ଘ ଘଣ୍ଟା ପାଇଁ ମିଳିନଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର କୌଣସି ପତ୍ତା ପାଇନଥିଲେ। ଆଉ ପରେ ଗାତ ଭିତରୁ ଯେତେବେଳେ କାନ୍ଦ ଶୁଣାଗଲା, ସେତେବେଳେ ସମସ୍ତେ ଜାଣିଲେ ଯେ ଚେତନା ବୋରୱେଲ୍ ଭିତରେ ପଡ଼ିଯାଇଛି। ତା ପରବର୍ତ୍ତୀ ସମୟରେ ତୁରନ୍ତ ସ୍ଥାନୀୟ ପ୍ରଶାସନ ସେଠି ପହଞ୍ଚିଲା, ଉଦ୍ଧାର କାମ ମଧ୍ୟ ସେଠି ଆରମ୍ଭ କରାଗଲା। 180 ଫୁଟ ତଳେ ଖସି ପଡ଼ିଥିଲା 3 ବର୍ଷର ଏ କୁନି ଝିଅ ଚେତନା। କସରତ ପରେ 30 ଫୁଟ ଉପରକୁ ଆଣିବାରେ ଉଦ୍ଧାରକାରୀ ଟିମ୍ ସଫଳତା ପାଇଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ସମାନ୍ତରାଳରେ ପାଇପ୍ ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ଯେଉଁ ବୋରୱେଲରେ ଝିଅଟି ପଡ଼ିଛି, ମାଟି ଧସିବା ଆଶଙ୍କାରେ ସତର୍କତା ସହିତ ଉଦ୍ଧାର କରାଯାଉଛି, ଯେମିତି କୁନି ଝିଅଟିକୁ କିଛି କ୍ଷତି ନ ପହଞ୍ଚେ। ମାଟି ଧସିବା ଆଶଙ୍କାରେ ସତର୍କତାର ସହିତ କରାଯାଉଛି ଉଦ୍ଧାର କାମ, ଯେମିତି କୁନି ଝିଅଟି ସୁରକ୍ଷିତ ଥିବ, ତା ଜୀବନ ପ୍ରତି ଯେମିତି କିଛି ବିପଦ ନ ଆସେ, କିଛି କ୍ଷତି ନ ପହଞ୍ଚେ, ତାକୁ ପ୍ରାଥମିକତା ଦିଆଯାଇ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। 8 ଦିନ ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୋରୱେଲ୍ ଭିତରୁ କୁନି ଝିଅକୁ ଉଦ୍ଧାର କରାଯାଇ ପାରିନାହିଁ।
सर, एग्जैक्ट अभी हम बता नहीं पाएंगे क्योंकि अभी हमारे रेस्क्यूअर जब काफ़ी समय बाद में ऊपर आ रहे हैं, क्योंकि टनल जैसे लंबा होता जा रहा है तो उस हिसाब से अभी जो हमारा बदले का टाइम थोड़ा लंबा हो जाता है, इसलिए अगर जब रेस्क्यूअर बाहर आएंगे तो उस टाइम उसके बाद हम आपको बता पाएंगे।
सर, रात को जैसे 5, 5.25 फुट हो गई थी तो रात भर से काम चला है, थोड़ा सा अंदाजन कितना आप लक्ष्य की तरफ है?
हाँ सर, हम लक्ष्य के और नज़दीक से नज़दीक पहुँचते जा रहे हैं, हर पल हर घड़ी हम आगे बढ़ रहे हैं। जवान हमारे जो कि रास्ता प्रभारी आदरणीय मीणा सर और डायरेक्ट हमारे सीओ सर के साथ में लाइव कांटेक्ट में है, ऑनलाइन उनके दिशा निर्देश में सारा काम चल रहा है, वो सब मॉनिटरिंग चल रही है और हमारे जवान और हम सब मिलके और कार्य को जारी रखे हुए हैं।
सर, रात को भीलवाड़ा से एक टीम भी आई थी माइनिंग वाली, वो क्या इक्विपमेंट लाए थे, उनके क्या है?
सर, हर संभव जो भी हमको लगता है कि हम और बेस्ट कर सकते हैं वो सब हम यूज़ कर रहे हैं। जो सारे एक्सपर्ट को बुलाया गया है ताकि हम सही दिशा में माइनिंग कर खुदाई करते रहें, कहीं हमारा डायरेक्शन गलत ना हो जाए। इसलिए बाकी चीज़ें हमारे जो सीनियर है वो चीज़ें वो अपने लेवल पे ये सारी चीज़ें कर रहे हैं और हम अपने लेवल पे जो खुदाई का काम है लगातार जारी है।
इक्विपमेंट क्या है सर ये?
सर, ये इक्विपमेंट होता है अलाइनमेंट, कि हमको जिस तरफ खुदाई करना है उस तरफ हम क्या सही दिशा में जा रहे हैं, बीच बीच में हम लोग इसका टेस्ट करते रहते हैं।